ହାଇ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା କିଛି ରୋଗ ଗୁଡ଼ିକର ନାମ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ରୋଗ। ରୋଗକୁ ଇଂଲିଶରେ ଡିଜିଜ୍ କୁହାଯାଏ। Disease, disease. ଔଷଧ। ଔଷଧକୁ ଇଂଲିଶରେ ମେଡିସିନ୍ କୁହାଯାଏ। Medicine, medicine. ରୋଗୀ। ରୋଗୀକୁ ଇଂଲିଶରେ ପେସେଣ୍ଟ କୁହାଯାଏ। Patient, patient. ଆଖି ଧରା। ଆଖି ଧରାକୁ ଇଂଲିଶରେ କଞ୍ଜକ୍ଟିଭିଟିସ୍ କୁହାଯାଏ। କଞ୍ଜକ୍ଟିଭିଟିସ୍, କଞ୍ଜକ୍ଟିଭିଟିସ୍। ଅନ୍ଧାରକଣା ରୋଗ। ଅନ୍ଧାରକଣା ରୋଗକୁ ଇଂଲିଶରେ ନାଇଟ୍ ବ୍ଲାଇଣ୍ଡନେସ୍ କୁହାଯାଏ। Night blindness, night blindness. କାଶ। କାଶ। କାଶକୁ ଇଂଲିଶରେ କଫ୍ କୁହାଯାଏ। କଫ୍, କଫ୍। କାଛୁ। କାଛୁକୁ ଇଂଲିଶରେ ସ୍କେବିଜ୍ କୁହାଯାଏ। ସ୍କେବିଜ୍, ସ୍କେବିଜ୍। କୁଣ୍ଡିଆ। କୁଣ୍ଡିଆକୁ ଇଂଲିଶରେ ଇଚେସ୍ କୁହାଯାଏ। ଇଚେସ୍, ଇଚେସ୍। କୁଷ୍ଠ। କୁଷ୍ଠ ରୋଗକୁ ଇଂଲିଶରେ ଲେପ୍ରସି କୁହାଯାଏ। Leprosy, leprosy. କର୍କଟ ରୋଗ। କର୍କଟ ରୋଗକୁ ଇଂଲିଶରେ କ୍ୟାନ୍ସର କୁହାଯାଏ। Cancer, cancer. କମ୍ପ ଜ୍ୱର। କମ୍ପ ଜ୍ୱରକୁ ଇଂଲିଶରେ ଅଗୁଲ କୁହାଯାଏ। ଅଗୁଲ, ଅଗୁଲ। କାନ ବିନ୍ଧା। କାନ ବିନ୍ଧାକୁ ଇଂଲିଶରେ ଇୟର ଏଚ୍ କୁହାଯାଏ। Ear ache, ear ache. ଗଣ୍ଠିବାତ। ଗଣ୍ଠିବାତକୁ ଇଂଲିଶରେ ରୁମାଟିଜିମ୍ କୁହାଯାଏ। ର୍ୟୁମାଟିଜିମ୍, ରୁମାଟିଜିମ୍। ଘିମିରି। ଘିମିରିକୁ ଇଂଲିଶରେ ପ୍ରିକଲି ହିଟ୍ କୁହାଯାଏ। Prickly heat, prickly heat. ଚର୍ମ ରୋଗ। ଚର୍ମ ରୋଗକୁ ଇଂଲିଶରେ ସ୍କିନ୍ ଡିଜିଜ୍ କୁହାଯାଏ। Skin disease. ଚକ୍ଷୁ ରୋଗ। ଚକ୍ଷୁ ରୋଗକୁ ଇଂଲିଶରେ I disease କୁହାଯାଏ। I disease, I disease. ଛିଙ୍କ। ଛିଙ୍କକୁ ଇଂଲିଶରେ ସ୍ନିଜିଂ କୁହାଯାଏ। ସ୍ନିଜିଂ, ସ୍ନିଜିଂ। ଜ୍ୱର। ଜ୍ୱରକୁ ଇଂଲିଶରେ ଫିଭର କୁହାଯାଏ। Fever, fever. ଥଣ୍ଡା। ଥଣ୍ଡାକୁ ଇଂଲିଶରେ କୋଲ୍ଡ କୁହାଯାଏ। Cold, cold. ଦାନ୍ତ ରୋଗ। ଦାନ୍ତ ରୋଗକୁ ଇଂଲିଶରେ ପାୟୋରିଆ କୁହାଯାଏ। ପାୟୋରିଆ, ପାୟୋରିଆ। ଦାନ୍ତ ବିନ୍ଧା। ଦାନ୍ତ ବିନ୍ଧାକୁ ଇଂଲିଶରେ ଟୁଥ୍ ଏଚ୍ କୁହାଯାଏ। Tooth ache, tooth ache. ନିଦ୍ରାହୀନତା। ନିଦ୍ରାହୀନତାକୁ ଇଂଲିଶରେ ଇନସୋମନିଆ କୁହାଯାଏ। ଇନସୋମନିଆ। ନାଳରକ୍ତ ଝାଡ଼ା। ନାଳରକ୍ତ ଝାଡ଼ାକୁ ଇଂଲିଶରେ ଡିସେଣ୍ଟ୍ରି କୁହାଯାଏ। Dysentery, dysentery. ପକ୍ଷାଘାତ। ପକ୍ଷାଘାତକୁ ଇଂଲିଶରେ ପାରାଲିସିସ୍ କୁହାଯାଏ। Paralysis, paralysis. ପେଟ ଟାଣିବା। ପେଟ ଟାଣିବାକୁ ଇଂଲିଶରେ ଷ୍ଟୋମାକ୍ ଏଚ୍ କୁହାଯାଏ। Stomach ache, stomach ache. Plague. ପ୍ଲେଗ୍କୁ ଇଂଲିଶରେ ପ୍ଲେଗ୍ କୁହାଯାଏ। Plague, plague. ପାଣି ବସନ୍ତ। ପାଣି ବସନ୍ତକୁ ଇଂଲିଶରେ ଚିକେନ୍ ପକ୍ସ କୁହାଯାଏ। Chicken pox, chicken pox. ପାଳି ଜ୍ୱର। ପାଳି ଜ୍ୱରକୁ ଇଂଲିଶରେ ମ୍ୟାଲେରିଆ କୁହାଯାଏ। Malaria, malaria. ବାତ ଜ୍ୱର। ବାତ ଜ୍ୱରକୁ ଇଂଲିଶରେ ଫାଲେରିଆ କୁହାଯାଏ। ଫାଲେରିଆ, ଫାଲେରିଆ। ମଳକଣ୍ଠକ। ମଳକଣ୍ଠକକୁ ଇଂଲିଶରେ ରେକ୍ଟଲ ଆବସେସ୍ କୁହାଯାଏ। ରେକ୍ଟଲ ଆବସେସ୍। ମୁଣ୍ଡବୁଲା। ମୁଣ୍ଡବୁଲାକୁ ଇଂଲିଶରେ ଗିଡିନେସ୍ କୁହାଯାଏ। ଗିଡିନେସ୍, ଗିଡିନେସ୍।
ମୁଣ୍ଡ ବ୍ୟଥା। ମୁଣ୍ଡ ବ୍ୟଥାକୁ ଇଂଲିଶରେ ହେଡେକ୍ କୁହାଯାଏ। ହେଡେକ୍, ହେଡେକ୍। ମିଳିମିଳା। ମିଳିମିଳାକୁ ଇଂଲିଶରେ ମିଜଲସ୍ କୁହାଯାଏ। ମିଜଲସ୍, ମିଜଲସ୍। ଯକ୍ଷ୍ମା। ଯକ୍ଷ୍ମାକୁ ଇଂଲିଶରେ ଟ୍ୟୁବରକ୍ୟୁଲୋସିସ୍ କୁହାଯାଏ। ଟ୍ୟୁବରକ୍ୟୁଲୋସିସ୍, ଟ୍ୟୁବରକ୍ୟୁଲୋସିସ୍। ଅଂଶୁଘାତ। ଅଂଶୁଘାତକୁ ଇଂଲିଶରେ ସନଷ୍ଟ୍ରୋକ୍ କୁହାଯାଏ। Sunstroke, sunstroke. ରକ୍ତଚାପ। ରକ୍ତଚାପକୁ ଇଂଲିଶରେ ବ୍ଲଡ ପ୍ରେସର କୁହାଯାଏ। Blood pressure, blood pressure. ରକ୍ତହୀନତା। ରକ୍ତହୀନତାକୁ ଇଂଲିଶରେ ଏନେମିଆ କୁହାଯାଏ। ଏନେମିଆ, ଏନେମିଆ। ବାନ୍ତି। ବାନ୍ତିକୁ ଇଂଲିଶରେ ଭୋମିଟିଂ କୁହାଯାଏ। ଭୋମିଟିଂ, ଭୋମିଟିଂ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.